ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ଆସି 7:30 ହେଲାଣି। ଆଉ ମମି କୁଆଡ଼େ ପଳେଇ, ସେଠି ଚା ଥୋଇଛି। ତ ମୁଁ ଏବେ ଜଷ୍ଟ ଉଠିଲି 7:30 ଟାଇମ୍ରେ। ତ ଭୁବନେଶ୍ୱର ହେଇଥିଲେ ସେତେବେଳକୁ ଭାବରେ ଉଠିକି ମୋର କାମ ମାନେ ଜଳଖିଆ ସରନ୍ତାଣି। ତ ଏଠି ବାପ ଘରରେ ଟିକେ ଗାଲେଇ ଦେଲି, ତ ଏବେ ଉଠିଲି। ଏଇଠି ଆମର ଚା ବସିଲା, ଟିକେ ଗରମ କରିଦେବା। ତ ଚା ଆମର ଏଠି ଗରମ ହେଇଗଲା, ଗରମ ହେଇଯାଉ, ଚା ଟିକେ ପିଇଦେବା। ତାପରେ ମମି ଏଠି ଆଣ ମାନେ ପିଠା ଚକୁଳି ବାଟିଛି। ଏଇଟା ଆମର ଚା ରେଡ଼ି। ଚାଲନ୍ତୁ ଏବେ ଚା ପିଇବା, ତା ପୂର୍ବରୁ ଟିକେ ପାଣି ପିଇଦେବା। ଏ ଗାଁର ସକାଳୁ ସକାଳୁ ଦୃଶ୍ୟ। ମୁଁ ବ୍ରସ୍ ହେଇ ଏଇଠି ଆମ ଖୁଡ଼ି ଆମର ମାଛ ଭାଜୁଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ। ଗ୍ୟାସ୍ ମାନେ ସରିଯାଉଛି ବୋଲି ଗ୍ୟାସ୍ ରକ୍ଷା କରିବା ପାଇଁ ଏମିତି ଆମ ଗାଁ ପରିବେଶରେ ଏମିତି ଚୁଲିଟାକୁ ଲଗେଇକି ଏମିତି ମାଛ ଭଜା ହଉଛି। ମାଛ ପଡ଼ିଛି, ମାଛ ଭଜା ଚାଲିଛି। ପଖାଳ ଜାଲେ ଖାଇବ କଣ? ମାଛ ମଞ୍ଜି ବର୍ତ୍ତମାନ ମାଛ ମୋର ହଉଛି।
ମାମୁଁ ଯାଉ ସାରି ଯାଉ ଦେଖିବୁ, ସେ ଯାଉନି।
ହୁଁ, ତେଲ ମୋ ଝିଅ ଖୁଡ଼ି ଟିକେ କଞ୍ଜୁସ କରି ଢାଳୁଛି। ଆଉ ଟିକେ ଢାଳୁନା। ଆଉ ଇଏ ଯେ ଗୃହିଣୀ, ଗାଁ ଗୃହିଣୀ।
ଇଏ କରିକିରି।
ହେଲା, ଇଏ ଯେ ଗାଁର ଗୃହିଣୀ, ଯୋଉ ଚାମୁଚେ ତେଲରେ କିଲେ ମାଛ ଭଜା ହେଲା। ଆଉ ମାଛ ମଞ୍ଜିଟା ପକେଇ
ଭିଡ଼ିଓଟା ଯିବ ସାରିକି ଅତି
କଣ ଅପେକ୍ଷା? ସମସ୍ତେ ସେଇଆ କରନ୍ତି। ସମସ୍ତେ ଏମିତି କି ତେଲ ଢାଳିକି ରୋଷେଇ କରନ୍ତି। ଭଲ ନା, ଇଏ ଭଲ ତ, ଭଲ ଗୃହିଣୀର ଲକ୍ଷଣ, କମ ତେଲରେ ମାଛ ଭଜା। ଆଉ ଏ ଯୋଉ ମାଛ ତରକାରୀ କରିବ ନା ଘରେ? ଆଁ, ଏଇଠି କରିବ? ହଉ, ଆମର ଏପର୍ଯ୍ୟନ୍ତ ହେଲେ ଆସିନି। କଣ ଆଁ ସେ ଆଣିବା। ଆଁ ବାବା, କି ମାଛ? ମମି ଗଲେ ଯାଉନ ପଚାରିବ କି ମାଛ।
ସେ ଯାଉଛି, ମୁଁ କଣ ପଚାରୁଥିଲି।
ମଞ୍ଜି ପକଉନା।
ମଞ୍ଜି କଣ ପକେଇବି ଏଇନା?
ହେଇନି।
ନା, ଟିକେ ହେଲେ ନା ସେମିତିରେ ମଉସା ଗାଧେଇକି ଗଲେଣି, ଖାଇବେ ଫେରେ।
କିଲୋ, ଶ୍ୱଶୁର କି ମଉସା ଭାଇ?
ମଉସା, ମଉସା।
କାହିଁକି କହିବା?
ଚୁଡ଼ିର ଦେଖ।
ରୋଷେଇ ସଇଲା ରେ।
ପକେଇଲୁ? ମୁଁ ପକେଇ ନଥିଲା, ତେଲ ପକେଇ ନେଇ ଯାଇଛି ଏଠି। ଅଜାଡ଼ ଦେଇକି ପଳେଇଲି।
ଅଜାଡ଼ ଦେଇ ତେଲ ପକା। ଗୁଣ୍ଡ କାଇଁ କରିଥିଲ?
ସେ ଗୁଣ୍ଡ ହବ, ସେ ତା ଭିତରେ ପେଜ ବାଜିବନି, ଇଏ ବାଜିବନି।
ତେଲ ପକେଇ ନଥିଲା, ପାଇଥିଲା ତେଲ ପାଣିରେ ଭାଜିବ ବୋଲି।
ନା ବେ, ସେ ପାଣି ଗୁଡା ପଳେଇଥିଲା, ଅଜାଡ଼ ଦେଲି। କାଇଁ ତମେ ଦି ଭଉଣୀ ଏଠି ଗଲା, ମତେ ନାକରେ କଣ ଦଉଛ ଏଠି?
ପୋଡ଼ିଦେ ପୁରା।
ହଁ, ପୋଡ଼ିଦେ।
ଆମର ପୋଡ଼ିଦେ ପୁରା, ପୋଡ଼ିଦେ, ଏମିତି ତାକୁ କେହି ଖାଇପାରିବେନି। ଏବେ ଆମର ଜ୍ୱାଇଁ ପୁଅ ରିତୁ ଆସି ପହଞ୍ଚି ଯାଇଛନ୍ତି 8ଟାରୁ କି 8:30 ବାଜେ।
ଥଣ୍ଡା ଫଣ୍ଡା ଦେଇଛ ନା ନାଇଁ ବା? ଦେଇନାହାନ୍ତି? ଦେଖିଲ, ଆରେ ଫ୍ୟାନ୍ଟା ଲଗେଇଲୁ କ'ଣ? ତୁ ଆଗରେ ବସିଲୁ। କିନ୍ତୁ ତୋର ବା ବ୍ଲାକ୍ କଲର୍ର ସ୍ମାର୍ଟ ୱାଚ୍, ଏଇଟା କ'ଣ ଆଣିଲୁ? ଆଉ ଗୋଟେ ମୁଁ ଜାଣିନି। ଟୋକା ବଢ଼ିଆ ଲାଗୁଛି କଲର୍ଟା। କାହିଁକି କିରିକିରି ଆସୁଛୁ? ହୁଁ।
ଇଏ ଜାଣିଥିଲା।
ଆଁ, ପିଅ ଜ୍ୱାଇଁ ପୁଅ ଯେତେବେଳେ।
ବାପା ଫୋନ କରିଦେ।
ଓ ବାପା ଆସି ପହଞ୍ଚିଲେ।
ବାପା ପହଞ୍ଚିଲେ।
ତୁ ନୂଆ ପ୍ୟାଣ୍ଟଟା ପିନ୍ଧିଲ ଏଠି।
ଭଲ ଅଛି କିରେ?
କଣ ସବୁ ଦେଖିବା, ମତେ ଦେଖିବା ଆସିବ ନା କାହାକୁ ଦେଖିବା ଆସିବ ମୁଁ ଜାଣିପାରୁନି। ଜିତୁ।
ତମେ ପାଟି କରନି।
ଜିତୁ, କାହାକୁ ଦେଖିବାକୁ ଆସୁଛି?
ଏ ଭାଇକି ମୁଣ୍ଡିଆ ମାରୁଛୁ? ମାରେ ଏ ଭାଇକି। ଚୁଟି ସଫା ହେଇଛି ପୁରା ଫୁରୁ ନା ଯୋଉ ଷ୍ଟ୍ରେଟନିଂ ମରା ହେଇଯିବା? ଡ୍ରାଏ କରିଥିଲ କି? ବାପା ମା, ଏ ଦେଖ, ସେ ଦି ଜଣଙ୍କୁ ଦେଖ, ଦିଟା ଚଷମା ପିନ୍ଧି କଣ କରୁଛନ୍ତି। ବାବାଟା କରୁନି। ଏ ବଲଟା ଭଲ କାମ କରୁଛି ନା?
ପାଟି ଅଛି। ହଁ, ମୁଁ ପଳେଇଛି।
ଏଇଠି ଦେଖନ୍ତୁ, ଶାଳୀମାନେ ବସି ଭିଣେଇ ସହିତ ରିଲ୍ସ କରୁଛନ୍ତି। ଚାଲିଛି ଶାଳୀ ଭିଣେଇଙ୍କ ମସ୍ତି ଆଉ।
ମୁଁ ଆସିବି।
ଭିଡ଼ ଭିଡ଼ ଭିଡ଼। ଆମର ଏଇଠି ସାଲାଡ଼ ହେଉଛି। ମୋ ବାପା ସାଲାଡ଼ କରୁଛନ୍ତି ତାଙ୍କ ଜ୍ୱାଇଁ ପାଇଁ। ଦହି ସାଲାଡ଼ ହେଉଛି। ଦହି ଅଧିକ ବାପା ପଡ଼ିଗଲା। ଆ? ନା। କ'ଣ? ନା, ହବ ସେତିକି। ଦହି ବାବା ଏତେ ପକେଇଲ କାହିଁକି? ରାଗୁଆ ରାଗୁଆ କରିବ।
ଲଙ୍କା ଗାଗୁନ ଖାଇବ ତ।
ଆଉ ଏଇଠି ଆମର ପାମ୍ପଡ଼ ଛଣା ଯାଇଛି, ଦେଖିପାରୁଥିବେ ପାମ୍ପଡ଼ ଆଉ ଡାଲି ଆଉ ସାଧା ହେଇଛି। ଆଜି ଖାଇବାରେ ସାଧା ହେଇଛି, ସ୍ନାନ ପୂର୍ଣ୍ଣିମା ସେଥିପାଇଁ ସାଧା ହେଇଛି। ଏଠି ଛତୁ ତରକାରୀ ଆଉ ଏମିତି ସବୁ ହେଇଛି। ଚାଲ ଖାଇବ ସମସ୍ତେ। ଏଇ। ଏଇ ଗାମୁଛା କାହିଁକି ରେ?
ତୁ କଣ ହେଲା? ହଁ, ତୁ କଣ ତୁ କଣ ହେଇକି ଡାକୁଛୁ?
କେଜାଣି, ନିଅ।
ଗାମୁଛା ପିନ୍ଧିଛି, ମୁଁ ପିନ୍ଧିଛି ଗାମୁଛା।
ଉଠି ଯା, ବାପା ସହିତ ଖାଇବୁ।
ସେ କଣ?
ଆମ୍ବ ଗୋଟେ ଦେଲ।
ଲୁଣ ଟିକେ ପାଇଁ। ଆରେ ଲୁଣ। ମିଠା ଅଛି।
ହୁଁ। ଏବେ ଆସି ଟାଇମ୍ 2:30 ହେଲାଣି। ଏବେ ଯିବା ଟିକେ ଧୁଆ ଧୁଇ ହେବା, ତାପରେ ଖାଇବା ବଢ଼ା ବଢ଼ି ହେଲାଣି। ଲୋକେସନ୍ ଦେଖନ୍ତୁ, ଏଇଠି ଆମ ଟ୍ୟୁବୱେଲ୍, ତା ଭିତରେ ମଟର ଲାଗିଛି। ଆଉ ଏମିତି ସବୁ ଆମ ବାରିର ଲୋକେସନ୍ ଦେଖନ୍ତୁ, ପୁରା ବଢ଼ିଆ, ପୁରା ପବନ, ଗଛ ଗୁଡ଼ାକ ଚାରିଆଡ଼େ। ଆଉ ଏମିତି ସବୁ ଏଠି ମାଟି ଫାଟି ପଡ଼ିଛି ମୋ ବାରିରେ। ଏଇଟା ହେଉଛି ପୁରା ବାରିର ଲୋକେସନ୍, ପୁରା ବ୍ୟାକଗ୍ରାଉଣ୍ଡ ପୁରା ଆମର ଦେଖିବେ ଯେ ପୁରା ସୁନ୍ଦର, ପୁରା ଭିଲେଜ। ତ ଏମିତି ସଜନା ଗଛ, ଆମ୍ବ ଗଛ, ଏମିତି ସବୁ ବର୍ଷା ଦିନ ପାଇଁ ସବୁ ଲଗିଆ ହେଇଛି। ଆଉ
ଝିଅ କଣ ବାଟି ମେଡିକାଲ ଯାଇଛି?
ମୁଣ୍ଡ ଇଏ କରିବ।
ଟାନେ।
MRI।
ଏଇ ଦେଖିଛୁ ତା ଇଏ।
ଏଇଠି ଭାତ, ଡାଲି, ଛତୁ ତରକାରୀ, ପାମ୍ପଡ଼, ଆମ୍ବ, ସାଲାଡ଼, ଦହି ସାଲାଡ଼। ଏଠି ଆମର ଖାଇବା ଆସିଗଲା। ଏଟା ଛତୁ ସଳାବଣୀ ଏଠି ଖାଉଛନ୍ତି। ଏଠି ଆମର ବାପା ଖାଉଛନ୍ତି। ଏଠି ଝିଅ, ମୁଁ, ସୋନା ଖାଇବୁ। ଓ ଭଗବାନ, ଆମ୍ବ କିଣିଅ, ପାମ୍ପଡ଼, ଦଶ ସାଲାଡ଼ଟା ଆଣ ବାବା। ଡାଲି ଏତେ ଦଉନା, ମୁଁ ଖାଇବିନି ଡାଲି।
ସେ ଖାଇବନି, ଝିଅ ଖାଇବନି। ଏଇଟା ସବୁ ଖାଅ। ଆଉ କଣ ଦେବି? ଝିଅ ଖାଇବ ବା।
ଦାନ୍ତୁଟା।
ଏଟା ଡାକୁନ।
ଗୁଡୁଲୁ।
ମୁଁ ବାଟ ବନ୍ଦ କରିବି।
ତୁ ଖାଇଦେବା।
ମା ଶୋଇଲାଣି ଲୋ ମା।
ଏଇ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଇଭିନିଂ ଟାଇମ୍ ହେଲେଣି। ଇଭିନିଂ ଟାଇମ୍ ଦେଖିପାରୁଥିବେ, 5:30 ହେଲେ। ଏଠି ବସି ଜଳଖିଆ ସଳଣି ବସି ଖାଉଛନ୍ତି। ସବୁ ଖାଇସାରିଲାଣି। ଏଇଠି ଆମର ଆସିଲା ବାରି ଜଳଖିଆ। ଆଉ ନେ ନେ, ମୁଁ ତ ଦେଇଛି, ସେ ସବୁ ଖାଇସାରିଲି। ନା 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 ନା, ଏଇ ପିଲାଟା ସବୁ ଖାଇସାରିଲାଣି। ତା ଭିଣେଇ ପାଇଁ ଦିଆହେଇଛି, ପକା ସବୁ ଖାଇଦଉଛି।
ମୁଁ କଣ ମିଠା ଖାଏ?
ଖାଇଦେ। ଏ ତମେ ଖାଉନା, ସେ ଟୋକା ସବୁ ଖାଇସାରିଲେଣି। କେତେ କାମୁଡ଼ା ଦାନ୍ତ ନେଇଛୁ?
ସୁନା ବା କେଡ଼େ ଦାନ୍ତ ନା।
ମାରିଦେଲା।
ସିଙ୍ଗଡ଼ା ଗୋଟେ ଦେଇଦେ। ଆଉ ନାଇଁ ଆଉ ଭାଇ ଖାଇଯିବ।
ମୁଁ ସେ ମିଠା ଖାଆନ୍ତିନି ବେଶୀ ବା। ନେଇଯା, ନେଇଯା, ନେଇଯା। ଖାଆନ୍ତିନି ବେଶୀ। ନା ନା ନା। ତୁ ଖାଉନୁ?
ରସଗୋଲା ଖାଇବୁନୁ?
ତୁ ସେଥିରୁ ଗୋଟେ ଖାଇଦଉଛୁ। ତୋର ନେଇଯା, ନେଇଯାକୁ। ତୁ ଖାଇଲୁନୁ?
ଏବେ ମନେ ପଇଲା ପାଇଲଟ କଥା।
ହଁ,
ଏ ଦେଖ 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 ଦେଖ, ଗୁଡୁ ଆମର ଇଆଡ଼କୁ।
ଚଲଉଥିଲା ଡ୍ରାଇଭର, ତା କଥା କିଏ ମନେ ନଥିଲା, ଏବେ ମନେ ପକଉନି।
କିଏ ଭଲ ଅଛି ବା।
ହୁଁ, ରେଡ୍ ମିଠାଟା ଭଲ ଲାଗେ।
ତାକୁ ଖାଇବିନି, ଦିଟା ଖାଇଲି ମୋ ଦେହ ବୁଲେଇ ଯାଉଛି।
ଏଇ ଉଠେ।
ନା, ତମେ ଖାଅ ତମର, ଆମେ ଖାଇବୁନି, ତମେ ତମର ଖାଅ। ନାନେ, ଚକୁଳି, ଚିଲି ପନିର ବୋଧେ।
ଏତେ ଖାଇବୁ, ଆଡ଼େ ପିଠା ଅଛି।
ଗୋଟେ ଦିଦି, ଖଣ୍ଡେ ଦିଅ, ତମେ ଖାଇଦିଅ। ଏଠିକା ଆଲୋ, ସେ ତ ସ୍ୱାମୀ ଜିତୁ। ତ ଏଇଟା ଦେଖନ୍ତୁ, ଟାଇମ୍ ଅଛି 10:30 ରାତି ହେଲେଣି। ଆଉ ଆମେ ଏବେ ଅଛୁ ଆମ ବାଲକୋନିରେ। ସମସ୍ତେ ଯିଏ ଯୁଆଡ଼େ ଶୋଇଲେ। ଏବେ ଜଷ୍ଟ ଖାଇକି ଆସିଲୁ। ରାତିରେ ଦେଖନ୍ତୁ, ଗାଁର ପରିବେଶ ପୁରା ସୁନସାନ, ଗୋଟେ ଗୋଟେ ଲୋକ ଯାଉଛନ୍ତି। ଆଉ ଆଜି ସମସ୍ତେ ଆମେ ଏଇଠି ବାଲକୋନି ଉପରେ ଶୋଇବୁ, ସେଥିପାଇଁ ଚାଲିଛି ପଢ଼ାପଢ଼ି। ବାପ ଝିଅ ଆସିଗଲା ଖାଇ ପିଇକି ଶୋଇବା ପାଇଁ। ଡିଜେ।